ପିଲାମାନେ, ରାଜନୀତି ବିଜ୍ଞାନରେ ଯେଉଁ 2 ମାର୍କିଆ ପ୍ରଶ୍ନ ଆସେ, ସେ ଯେଉଁ 2 ମାର୍କିଆ ପ୍ରଶ୍ନ 2 ଗୁଣନ 11 ସମାନ 22 ମାର୍କର ଆସେ। ସେ ଯେଉଁ 22 ମାର୍କର ପ୍ରଶ୍ନ ପିଲାମାନେ, ସେଗୁଡ଼ା ସବୁ କନସେପ୍ଟ ବେସ୍ଡ କ୍ୱେଶ୍ଚନ୍। ତ କନସେପ୍ଟକୁ ବୁଝିବାକୁ ପଡ଼ିବ ତୁମକୁ, ଯେମିତିକି ବହୁଦଳୀୟ ରାଜନୀତି କ'ଣ, କିମ୍ବା କନସେପ୍ଟ ଗୁଡ଼ାକୁ ଏକଦଳୀୟ ରାଜନୀତି କ'ଣ, କିମ୍ବା ଗଣତନ୍ତ୍ର କ'ଣ, ଏଇଭଳି ଭାବରେ କନସେପ୍ଟ ଗୁଡ଼ିକୁ ବୁଝିବାକୁ ପଡ଼ିବ। ତ କନସେପ୍ଟ ଯଦି ବୁଝିଯିବ ପିଲାମାନେ, ତାହେଲେ 2 ମାର୍କିଆ ପ୍ରଶ୍ନ ବଢ଼ିଆ କରିଦେବ। ତେଣୁ ଭେରି ସିମିଲାର ଟେଷ୍ଟ 5କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। +2 ଦ୍ୱିତୀୟ ବର୍ଷ କଳାର ରାଜନୀତି ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନୂଆ ସିଲାବସ୍ ଅନୁସାରେ ଆମେ ଦେଖିବା ଭେରି ସିମିଲାର ଟେଷ୍ଟ 5 ସମ୍ଭାବିତ 2 ମାର୍କ ପ୍ରଶ୍ନ, ଯେଉଁ ସମ୍ଭାବିତ ଏଗୁଡ଼ିକ ପଡ଼ିପାରେ ତୁମର ପରୀକ୍ଷାରେ। ଚାଲ ପିଲାମାନେ ଦେଖିବା। ପ୍ରଶ୍ନ କେମିତି ପଡ଼ିବ ପିଲାମାନେ ଦେଖ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 2 ବା 3ଟି ବାକ୍ୟରେ ବୁଝାଇ ଲେଖ। ତ 3ଟି ବାକ୍ୟରେ ବୁଝାଇ ଲେଖ, 2 ବା 3ଟି ବାକ୍ୟରେ ବୁଝାଇ ଲେଖ। ଯଦି କୌଣସି କନସେପ୍ଟକୁ ବୁଝାଇବା ବେଳେ 3ଟି ବାକ୍ୟ ହେଉଛି ପିଲାମାନେ, ତ 3ଟି ବାକ୍ୟ ବି ଲେଖିଦେବ। ଠିକ୍ ଅଛି, ଗୋଟେ ପାରାଗ୍ରାଫରେ 3ଟି ବାକ୍ୟ ହେବା ଦରକାର। ତେଣୁ ଦେଖିବା ପ୍ରଶ୍ନ କ'ଣ ଅଛି ପିଲାମାନେ। ଏଇ ଯେଉଁ ପ୍ରଶ୍ନ ଅଛି, କିନ୍ତୁ ନମ୍ବରକୁ ଦରକାର ନାହିଁ, ନମ୍ବରକୁ ଦେଖନି ପିଲାମାନେ, ଆମେ ବୁଝିବା, କନସେପ୍ଟକୁ ବୁଝିବା। ମୁଁ ଆଣିଦେଇଛି କନସେପ୍ଟ ଯେଉଁଟାକି ସମ୍ଭାବିତ ତୁମର, ତ ନମ୍ବରକୁ ଦେଖ ନାହିଁ କେତେ ନମ୍ବର ଅଛି, ତେଣୁ କ୍ୱେଶ୍ଚନ୍ ନମ୍ବରକୁ ଦେଖ ନାହିଁ। ତେଣୁ ଆମେ ଦେଖିବା କ'ଣ କ'ଣ ଅଛି। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି, ଆମେ ଆଲୋଚନା କରିବା ପ୍ରତ୍ୟାହାର ଅର୍ଥ କ'ଣ। ପ୍ରତ୍ୟାହାର ଅର୍ଥ କ'ଣ ଭଲ କି ବୁଝିବା ପିଲାମାନେ, ପ୍ରଥମରୁ ଶେଷ ଯାଏଁ ସମସ୍ତେ ବୁଝ ଏବଂ କନସେପ୍ଟକୁ ବୁଝ। 2015 ଏରେ ଆସିଥିଲା ଆର୍ଟ୍ସରେ, 2012 ଆର୍ଟ୍ସରେ ଆସିଥିଲା, 2009 ଆର୍ଟ୍ସରେ ଆସିଥିଲା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ପ୍ରତ୍ୟାହାର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ମାନେ ପ୍ରତ୍ୟକ୍ଷ ଭାବରେ ତାଙ୍କର ନେତା ବା ହେଡ଼୍ ଅଫ୍ the state ବା ମୁଖ୍ୟ ଷ୍ଟେଟ୍ର, ରାଜ୍ୟର ମୁଖ୍ୟ, ଯେଉଁ ଦେଶର ମୁଖ୍ୟ ପ୍ରତ୍ୟକ୍ଷ ଭାବରେ ସେ ଜନତାଙ୍କ ଦ୍ୱାରା କ'ଣ ବଛାଯାଆନ୍ତି। ତ ପ୍ରତ୍ୟକ୍ଷ ଗଣତନ୍ତ୍ର ତାକୁ କୁହନ୍ତି। ତ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ହେଉଛି କ'ଣ? ପ୍ରତ୍ୟାହାର। ବୁଝିପାରିଲ ପିଲାମାନେ? ଯଦି କୌଣସି ନିର୍ବାଚିତ ପ୍ରତିନିଧି ତାଙ୍କ କାର୍ଯ୍ୟଗୁଡ଼ିକ ସଠିକ୍ ଭାବେ ସମ୍ପାଦନ ନ କରନ୍ତି, ତ ନିର୍ବାଚିତ ପ୍ରତିନିଧି ଲୋକମାନଙ୍କ ଦ୍ୱାରା ଡାଇରେକ୍ଟଲି ବା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ପ୍ରତିନିଧି ଯଦି କିଛି କାମ ସମ୍ପାଦନ କରିପାରନ୍ତି ନାହିଁ, ସଠିକ୍ ସମ୍ପାଦନ କରନ୍ତି ନାହିଁ, ଶୋଷଣ କରନ୍ତି, କୌଣସି ଦୁର୍ନୀତିରେ ଲିପ୍ତ ରହନ୍ତି, ତାହେଲେ ତାଙ୍କ କାର୍ଯ୍ୟକାଳ ସମାପ୍ତି ପୂର୍ବରୁ, ତାଙ୍କ କାର୍ଯ୍ୟକାଳ ଯଦି 5 ବର୍ଷ ଅଛି, ସମାପ୍ତି ପୂର୍ବରୁ ଲୋକଙ୍କ ମତଦାନ ଦ୍ୱାରା, ଭୋଟ ଦ୍ୱାରା ପ୍ରତ୍ୟାହୃତ ହୋଇପାରିବେ। ମାନେ ତାଙ୍କୁ ପ୍ରତ୍ୟାହାର କରିନେବାର କ୍ଷମତା ଅଛି ଲୋକମାନଙ୍କର, ତେଣୁ ପ୍ରତ୍ୟାହୃତ ହୋଇପାରିବେ। ତେଣୁ ସେମାନେ କାର୍ଯ୍ୟକାଳ ସରିଲା ପୂର୍ବରୁ ମଧ୍ୟ ତାଙ୍କୁ ପ୍ରତ୍ୟାହାର କରି ନିଆଯାଇପାରିବ ଏବଂ ତାଙ୍କ କାର୍ଯ୍ୟକାଳକୁ ଖତମ କରିଦିଆଯାଇପାରିବ, ସମାପ୍ତି କରିଦିଆଯାଇପାରିବ। କିଏ କରିବ? ସେଇ ଲୋକମାନେ କରିବେ, ମତଦାନ ଦ୍ୱାରା କରିବେ। ଦେଖିବା ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଗଣତନ୍ତ୍ର କ'ଣ? ପିଲାମାନେ ଦେଖ, ଗଣତନ୍ତ୍ର କ'ଣ? ଏ ଯେଉଁ ଗଣତନ୍ତ୍ରକୁ ବୁଝିବାକୁ ପଡ଼ିବ ପିଲାମାନେ। ଗଣତନ୍ତ୍ର ଉପରେ ନିହାତି ପ୍ରଶ୍ନ ଆସେ, 1 ମାର୍କ, 2 ମାର୍କ କୌଣସି ପ୍ରଶ୍ନ ଆସିବ। 2011 ମସିହାରେ ପଡ଼ିଥିଲା। ତେଣୁ ଆଧୁନିକ ଯୁଗରେ ଗଣତନ୍ତ୍ର ହେଉଛି କ'ଣ? ଏକ ସାର୍ବଜନୀନ ଶବ୍ଦ ଏବଂ ଅତି ଜନପ୍ରିୟ ସରକାର ହେଉଛି ଗଣତନ୍ତ୍ର। କାହିଁକିନା ଗଣତନ୍ତ୍ର କ'ଣ ନା ଗଣଙ୍କର ତନ୍ତ୍ର, ତନ୍ତ୍ର ମାନେ ଶାସନ, ଗଣ ମାନେ ଲୋକମାନେ। ତେଣୁ ଲୋକମାନଙ୍କର ଶାସନ, ଲୋକମାନଙ୍କ ପାଇଁ ଶାସନ, ଲୋକମାନଙ୍କ ଦ୍ୱାରା ଶାସନ। ଏଇଟା କିଏ କହିଥିଲେ? ଆବ୍ରାହିମ ଲିଙ୍କନ କହିଥିଲେ। କିନ୍ତୁ ଅଧ୍ୟାପକ ସିଲିଙ୍କ ମତରେ କ'ଣ ଅଛି ନା ଗଣତନ୍ତ୍ର ଏପରି ଏକ ସରକାର ଯେଉଁଠି ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଅଛି। ତ ପ୍ରତ୍ୟେକ ବ୍ୟକ୍ତି ଏଇଠାରେ ଅଂଶ ଅଛି, ଏ ସରକାରରେ ଅଂଶ ଅଛି। ତେଣୁ ଗଣତନ୍ତ୍ର ହେଉଛି ସେଇ ସରକାର। ତେଣୁ ସବୁଠାରୁ ଉତ୍କୃଷ୍ଟ ସରକାର ହେଉଛି ଗଣତନ୍ତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗଣ ଭୋଟ କହିଲେ କ'ଣ ବୁଝ? ତେଣୁ ଗଣ ଭୋଟକୁ ବୁଝିବା ପିଲାମାନେ। ଗଣ ଭୋଟ କ'ଣ? ଦେଖ ପିଲାମାନେ, 2019 ଆର୍ଟ୍ସରେ, 10 ଆର୍ଟ୍ସରେ, 8 ଆର୍ଟ୍ସରେ ପଡ଼ିଥିଲା। ତେଣୁ ପିଲାମାନେ, ଗଣ ଭୋଟ କ'ଣ? ତ ଗଣ ଭୋଟ ହେଉଛି ପ୍ରତ୍ୟେକ ଗଣତନ୍ତ୍ର ଏକ ଉପାଦାନ। ଆମେ ପ୍ରତ୍ୟାହାର ପଡ଼ିଥିଲେ, ଏଇଟା ଗଣଭୋଟ। ଏହାର ଅର୍ଥ ହେଲା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନ ଗୁଡ଼ିକ, ଯେଉଁ ବ୍ୟବସ୍ଥାପିକା ବା ଲେଜିସ୍ଲେଚର, ଯେଉଁ ବ୍ୟବସ୍ଥାପିକା ଅଛି, ତ ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେବା ପୂର୍ବରୁ ଭୋଟରମାନଙ୍କ ଦ୍ୱାରା ଗୃହୀତ ହେବା ଆବଶ୍ୟକ। ତେଣୁ କୌଣସି ବି ଆଇନ ବ୍ୟବସ୍ଥାପିକା ଲେଜିସ୍ଲେଚର, ଯେମିତି ଆମର ପାର୍ଲାମେଣ୍ଟ ଅଛି, ଯେଉଁ ବ୍ୟବସ୍ଥାପିକା, ତେଣୁ ପାର୍ଲାମେଣ୍ଟରେ ଲୋକସଭା ରାଜ୍ୟସଭା ଅଛି। ଲୋକସଭା ରାଜ୍ୟସଭା ଦ୍ୱାରା ଯେ ସେଇଭଳି ଭାବରେ ବ୍ୟବସ୍ଥାପିକା ଦ୍ୱାରା କୌଣସି ଆଇନ ଯଦି କାର୍ଯ୍ୟକାରୀ ହେବା ପୂର୍ବରୁ ସେଇଟା କ'ଣ ନା ଭୋଟରମାନଙ୍କ ଦ୍ୱାରା ଗୃହୀତ ହେବା ଆବଶ୍ୟକ। ତେଣୁ ସେ ଭୋଟରମାନଙ୍କ ଦ୍ୱାରା ଆଇନ ଗୃହୀତ ହେବା ଆବଶ୍ୟକ, ତାକୁ କୁହାଯାଏ ଗଣଭୋଟ, ତାକୁ କୁହାଯାଏ ଗଣଭୋଟ। ଦେଖିଲ ପିଲାମାନେ, ଗଣତନ୍ତ୍ର ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର କେତେ ଶକ୍ତିଶାଳୀ। ଦେଖିବା ଗଣ ଉଦ୍ୟୋଗ କ'ଣ। ତେଣୁ ଗଣଭୋଟ ପଡ଼ିଲେ, ପ୍ରତ୍ୟାହାର ପଡ଼ିଲେ, ଗଣ ଉଦ୍ୟୋଗ କ'ଣ ଦେଖିବା। ଗଣ ଉଦ୍ୟୋଗ ସେଇ ପ୍ରତ୍ୟକ୍ଷ ଗଣତନ୍ତ୍ର। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ର ଏଇ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। 2016ରେ ଆସିଥିଲା, 2011ରେ ଆସିଥିଲା। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ହେଉଛି ଗଣ ଉଦ୍ୟୋଗ। ତେଣୁ ଗଣ ଉଦ୍ୟୋଗ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ। ଏହା ବଳରେ ଭୋଟରମାନେ ନୂତନ ଆଇନର ଆବଶ୍ୟକତା ଉପଲବ୍ଧି କରି ଆଇନ ପ୍ରଣୟନ ନିମିତ୍ତ ପଦକ୍ଷେପ ନେଇପାରନ୍ତି। ତେଣୁ ଯଦି ଭୋଟରମାନେ ଜାଣିଲେ ଗୋଟେ ନୂତନ ଆଇନ ପ୍ରଣୟନ କରିବା ଦରକାର, ଗୋଟେ ନୂତନ ଆଇନ କରିବା ଦରକାର, ସେମାନେ କ'ଣ ସେ ନୂତନ ଆଇନକୁ ଉପଲବ୍ଧି କଲେ କି ନୂତନ ଆଇନ କରିବା ଦରକାର, ତେଣୁ ଆଇନ ପ୍ରଣୟନ ନିମିତ୍ତ ପଦକ୍ଷେପ ନେଇପାରନ୍ତି। ସେମାନେ ତାଙ୍କର ଭୋଟ ମାଧ୍ୟମରେ, ତାଙ୍କ ମତଦାନ ମାଧ୍ୟମରେ ସେମାନେ ଆଇନକୁ ଆଗତ ପାଇଁ ସୁପାରିଶ କରିପାରନ୍ତି, ପଦକ୍ଷେପ ନେଇପାରନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏକ ପ୍ରକାର ଦେୱାନୀ ଆଇନ କ'ଣ? ଏ ଯେଉଁ ଦେୱାନୀ, ଏକ ପ୍ରକାର ଦିୱାନୀ ଆଇନ, ଏକ ପ୍ରକାର ଦିୱାନୀ ଆଇନ କ'ଣ ନା ୟୁନିଭର୍ସାଲ କୋଡ଼୍, ଯେଉଁଟା ଏକ ପ୍ରକାର ଦିୱାନୀ ଆଇନ କ'ଣ? ଏ ତ 2015ରେ ଆସିଥିଲା, 11ରେ ଆସିଥିଲା, 9ରେ ଆସିଥିଲା। ତ ଭାରତ ସମ୍ବିଧାନର ରାଷ୍ଟ୍ର ନିର୍ଦ୍ଦେଶକ ନୀତି, ଭାରତ ସମ୍ବିଧାନର ରାଷ୍ଟ୍ର ନିର୍ଦ୍ଦେଶକ ନୀତି ପରିଚ୍ଛେଦରେ 44 ଧାରାରେ ଏକ ପ୍ରକାର ଦିୱାନୀ ଆଇନ ବିଷୟ ଉଲ୍ଲେଖ କରାଯାଇଛି। ତେଣୁ ଏକ ପ୍ରକାର ଦିୱାନୀ ଆଇନ କ'ଣ ନା ନାଗରିକମାନଙ୍କୁ ସମାନ ନ୍ୟାୟ ଯୋଗାଇ ଦେବା ପାଇଁ, ନାଗରିକମାନେ, ଆମେମାନେ ନାଗରିକ, ଆମମାନଙ୍କୁ ସମାନ ନ୍ୟାୟ ଯୋଗାଇ ଦେବା ପାଇଁ, ସମାନ ନ୍ୟାୟ ଯୋଗାଇ ଦେବା ପାଇଁ ସାରା ରାଷ୍ଟ୍ରରେ ଏକ ପ୍ରକାର ଦେୱାନୀ ସଂହିତା ବିଷୟ ଉଲ୍ଲେଖ କରାଯାଇଛି। ତେଣୁ ୟୁନିଭର୍ସାଲ ସିଭିଲ୍ କୋଡ଼୍ ଯେଉଁଟା କହନ୍ତି, ୟୁନିଭର୍ସାଲ ସିଭିଲ୍ କୋଡ଼୍, ସମସ୍ତଙ୍କ ପାଇଁ ସମାନ ନ୍ୟାୟ, ସମସ୍ତଙ୍କ ପାଇଁ ସମାନ ନ୍ୟାୟ ବ୍ୟବସ୍ଥା ଦିଆଯାଇଛି ଏଇ 44 ଧାରା ଅନୁଯାୟୀ। ତେଣୁ ତାକୁ କୁହାଯାଏ ଏକ ପ୍ରକାର ଦିୱାନୀ ଆଇନ। ପିଲା ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରତିନିଧିମୂଳକ ଗଣତନ୍ତ୍ର ବା ପରୋକ୍ଷ ଗଣତନ୍ତ୍ର। ପ୍ରତିନିଧିମୂଳକ ଗଣତନ୍ତ୍ର ବା ପରୋକ୍ଷ ଗଣତନ୍ତ୍ର କହିଲେ କ'ଣ ବୁଝ? ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଆମେ ଗଣଭୋଟ, ପ୍ରତ୍ୟାହାର ଏଗୁଡ଼ିକ ସବୁ ଆମେ ଆଲୋଚନା କରୁଥିଲେ। ଏବେ ଦେଖିବା କ'ଣ ନା ପ୍ରତିନିଧିମୂଳକ ଗଣତନ୍ତ୍ର ବା ପରୋକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ। 2016ରେ ଆସିଥିଲା, 13ରେ ଆସିଥିଲା, 10ରେ ଆସିଥିଲା, 8ରେ ଆସିଥିଲା। ଦେଖ ପିଲାମାନେ, କେତେ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଏଠି। ଗଣତନ୍ତ୍ର ଦୁଇ ପ୍ରକାର ନାଇଁ କି ପିଲାମାନେ? ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର। ଦେଖ ପିଲାମାନେ, ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଲା ପ୍ରତିନିଧିମୂଳକ ଗଣତନ୍ତ୍ର। କାହିଁକିନା ଲୋକମାନେ ଏଠାରେ ଜନସାଧାରଣ ପ୍ରତିନିଧିମାନଙ୍କୁ ନିର୍ବାଚନ କରି ସେମାନଙ୍କ ଦ୍ୱାରା ଶାସିତ ହୋଇଥାନ୍ତି। ତ ପ୍ରତିନିଧିମାନଙ୍କୁ ଜନସାଧାରଣ ନିର୍ବାଚିତ କରନ୍ତି ଏବଂ ତାଙ୍କରି ଦ୍ୱାରା ସେମାନେ ଶାସିତ ହୋଇଥାନ୍ତି। ତେଣୁ ତାକୁ କୁହାଯାଏ ପରୋକ୍ଷ ଗଣତନ୍ତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ପୁଣି ଆସିଗଲା ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? 2014ରେ, 2009ରେ ଆସିଥିଲା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବୁଝିବା ପାଇଁ ଚେଷ୍ଟା କର। ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ପ୍ରତ୍ୟକ୍ଷ ଭାବେ ଆଇନ ପ୍ରଣୟନ କରିବା କିମ୍ବା ରାଷ୍ଟ୍ର ପରିଚାଳନାରେ ସାମିଲ ହୋଇଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ତେଣୁ ପ୍ରତ୍ୟକ୍ଷ ଭାବରେ ଏଇ ଯେଉଁ ଜନସାଧାରଣମାନେ ଆଇନ ପ୍ରଣୟନ କ୍ଷେତ୍ରରେ କିମ୍ବା ରାଷ୍ଟ୍ର ପରିଚାଳନା କ୍ଷେତ୍ରରେ ସାମିଲ ହୋଇଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଯେମିତିକି ଗଣ ଉଦ୍ୟୋଗ, ପ୍ରତ୍ୟାହାର, ଏଗୁଡ଼ିକ ଆମେ ପଢ଼ିଲେ, ଗଣଭୋଟ, ଏହାର ଅନ୍ୟ ନାମ ବିଶୁଦ୍ଧ ଗଣତନ୍ତ୍ର। ତେଣୁ ଏବେ ପ୍ରଶ୍ନ ପଡ଼େ ପିଲାମାନେ, ଏକ ମାର୍କିଆ ପ୍ରଶ୍ନ। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ ଡ୍ୟାସ୍ ନା ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ ବିଶୁଦ୍ଧ ଗଣତନ୍ତ୍ର। ବର୍ତ୍ତମାନ ଏହି ବ୍ୟବସ୍ଥା ସୁଇଜରଲ୍ୟାଣ୍ଡରେ ଦେଖିବାକୁ ମିଳିଛି। ଏଇଟା ଗୋଟେ 1 ମାର୍କ ପ୍ରଶ୍ନ ପିଲାମାନେ। ବର୍ତ୍ତମାନ ଏହି ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ ଦେଶରେ ଦେଖିବାକୁ ମିଳିଛି? ସୁଇଜରଲ୍ୟାଣ୍ଡରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏକଦଳୀୟ ବ୍ୟବସ୍ଥା କ'ଣ? ଏକଦଳୀୟ ବ୍ୟବସ୍ଥା କ'ଣ ନା ଏକଦଳୀୟ ବ୍ୟବସ୍ଥା 2012ରେ ପଡ଼ିଥିଲା ପିଲାମାନେ, 9ରେ ପଡ଼ିଥିଲା। ତେଣୁ ଯେଉଁ ରାଷ୍ଟ୍ରରେ ଏକମାତ୍ର ରାଜନୈତିକ ଦଳ ଥାଏ, ଏକମାତ୍ର ରାଜନୈତିକ ଦଳ ଥାଏ, ଯେଉଁ ରାଷ୍ଟ୍ରରେ ଗୋଟିଏ ରାଜନୈତିକ ଦଳ ଥାଏ ପିଲାମାନେ, ଗୋଟିଏ ରାଜନୈତିକ ଦଳ, ତାହାକୁ ଏକଦଳୀୟ ବ୍ୟବସ୍ଥା କୁହାଯାଏ। ଏବେ କ୍ୟୁବାରେ, ଚୀନରେ, ଆମ ପଡ଼ୋଶୀ ରାଷ୍ଟ୍ର ଚୀନ, ଭିଏତନାମରେ, ଉତ୍ତର କୋରିଆରେ ଏଭଳି ବ୍ୟବସ୍ଥା ରହିଛି। ତେଣୁ ଏକମାତ୍ର ରାଜନୈତିକ ଦଳ ସେଠି ଶାସନ କରୁଥାଏ, ସେ ଏକମାତ୍ର ରାଜନୈତିକ ଦଳ ଶାସନ କରୁଥାଏ, ସେ ଏକଦଳୀୟ ବ୍ୟବସ୍ଥା ତାକୁ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦଳୀୟ ବ୍ୟବସ୍ଥା କ'ଣ? ଦଳୀୟ ବ୍ୟବସ୍ଥା କ'ଣ? 2011ରେ ଆସିଥିଲା ପିଲାମାନେ। ରାଜନୈତିକ ଦଳ ହେଉଛି ଗଣତନ୍ତ୍ର ଜୀବନ ରେଖା, ଯାହା ବିନା ଗଣତନ୍ତ୍ର ତିଷ୍ଠି ରହିପାରିବ ନାହିଁ। ତେଣୁ ଗଣତନ୍ତ୍ର ତିଷ୍ଠିବା ପାଇଁ କ'ଣ ଦରକାର ନା ରାଜନୈତିକ ଦଳ ଦରକାର। ତେଣୁ ରାଜନୈତିକ ଦଳ ଗୁଡ଼ିକର ଉପସ୍ଥିତି ଦୃଷ୍ଟିରୁ ଏକ ଦଳୀୟ, ଦ୍ୱିଦଳୀୟ, ବହୁଦଳୀୟ ବ୍ୟବସ୍ଥା ନାମକ ତିନି ପ୍ରକାର ବ୍ୟବସ୍ଥା ରହିଛି। ତ ରାଜନୈତିକ ଦଳ ଏକ ଦଳୀୟ ବି ହେଇପାରେ, ଦ୍ୱିଦଳୀୟ ମାନେ ଦୁଇଟି ଦଳ ଥିବ ଗୋଟିଏ ଦେଶରେ, ତାପରେ ବହୁଦଳୀୟ ମାନେ ବହୁ ସଂଖ୍ୟାରେ ରାଜନୈତିକ ଦଳ ଥିବ। ତେଣୁ ଆମ ଦେଶରେ, ଆମ ଭାରତବର୍ଷରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ତେଣୁ ବହୁତ ଗୁଡ଼ିଏ ରାଜନୈତିକ ଦଳ ଅଛନ୍ତି। ତେଣୁ ରିଜିଓନାଲ ପାର୍ଟି ଅଛନ୍ତି, ନ୍ୟାସନାଲ ପାର୍ଟି ଅଛନ୍ତି। ତେଣୁ ଏଇ ଯେଉଁ ସ୍ଥାନୀୟ ପାର୍ଟି କିମ୍ବା ରାଜନୈତିକ ଦଳ କିମ୍ବା ଆମର ଦେଶୀୟ ବା ଜାତୀୟ ରାଜନୈତିକ ଦଳ ଅଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ତୁମ ପରୀକ୍ଷାରେ ପଡ଼ିଲା ଭଳିଆ ପ୍ରଶ୍ନ ଏଇଟା, ସମ୍ଭାବିତ ପ୍ରଶ୍ନ ପିଲାମାନେ। ଦେଖ, ଦ୍ୱିଦଳୀୟ ବ୍ୟବସ୍ଥା କ'ଣ, କେତେ ରିପିଟ୍ କରିଛି ଦେଖ ପିଲାମାନେ। 2010 8ରେ ପଡ଼ିଥିଲା। ଯେଉଁ ରାଷ୍ଟ୍ରରେ ଦୁଇଟି ମୁଖ୍ୟ ରାଜନୈତିକ ଦଳ ଦେଖାଯାଏ, ଦୁଇଟି ମୁଖ୍ୟ ରାଜନୈତିକ ଦଳ ଦେଖାଯାଏ, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା କହନ୍ତି। ପ୍ରଶ୍ନ ପଡ଼େ ପିଲାମାନେ, ଏକ ମାର୍କିଆ ପ୍ରଶ୍ନ କି କେଉଁଠି ଦ୍ୱିଦଳୀୟ ବ୍ୟବସ୍ଥା ରହିଛି? ଇଂଲଣ୍ଡରେ ରହିଛି, ଯୁକ୍ତରାଷ୍ଟ୍ର ଆମେରିକାରେ ରହିଛି। ଏଇ ଦ୍ୱିଦଳୀୟ ବ୍ୟବସ୍ଥା ଦେଖାଯାଏ ପିଲାମାନେ, ଦୁଇଟି ଦଳ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାଜନୈତିକ ଦଳ କାହାକୁ କୁହାଯାଏ? 2016ରେ ପ୍ରଶ୍ନ ଆସିଥିଲା। ରାଜନୈତିକ ଦଳ ବିନା ଗଣତନ୍ତ୍ର ସ୍ଥିତି ଅସମ୍ଭବ। ତ ରାଜନୈତିକ ଦଳ ବିନା ଗଣତନ୍ତ୍ର ସ୍ଥିତି ଅସମ୍ଭବ। ଏକାଧିକ ନାଗରିକ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ କର୍ମସୂଚୀ ଗ୍ରହଣ କରି ଯଦି ଜନସାଧାରଣଙ୍କ ଅନୁମୋଦନ ପାଇଁ ପ୍ରୟାସୀ ହୁଅନ୍ତି, ତାକୁ ରାଜନୈତିକ ଦଳ କୁହାଯାଏ। ତେଣୁ ଏକାଧିକ ନାଗରିକ କ'ଣ କହନ୍ତି? ସେମାନେ ଜନସ୍ୱାର୍ଥ ପାଇଁ, ଜନହିତ ପାଇଁ ସେମାନେ କାର୍ଯ୍ୟ କରିବା ପାଇଁ ଆଗଭର ହୋଇ ଗୋଟିଏ ତାଙ୍କର ଦଳ ଗଢ଼ନ୍ତି। ସେ ଦଳକୁ କ'ଣ କୁହାଯାଏ? ରାଜନୈତିକ ଦଳ କୁହାଯାଏ। ଆଉ ସେ ରାଜନୈତିକ ଦଳ ଆଉ ଗୋଟେ କ'ଣ? ସେମାନେ ପ୍ରୟାସୀ ହୁଅନ୍ତୁ। କ'ଣ ପାଇଁ ନା ଶାସନ ପାଇଁ ପ୍ରୟାସୀ ହୁଅନ୍ତି। ଶାସନରେ ଲଢ଼ି ସେମାନେ ଜିତିବା ପାଇଁ ପ୍ରୟାସ ହୁଅନ୍ତି। ତେଣୁ ଶାସନରେ ରହିବା ପାଇଁ ପ୍ରୟାସ କରନ୍ତି। ସେମାନେ ହେଉଛନ୍ତି ରାଜନୈତିକ ଦଳ। ତାପରେ ଦେଖିବା ବହୁଦଳୀୟ ବ୍ୟବସ୍ଥା କ'ଣ। ବହୁଦଳୀୟ ବ୍ୟବସ୍ଥା 2016, 2013ରେ ଆସିଥିଲା ପିଲାମାନେ। ଯେଉଁ ରାଷ୍ଟ୍ରରେ ତିନି ବା ତତୋଧିକ ରାଜନୈତିକ ଦଳ ଦେଖାଯାଏ, ତିନୋଟି କିମ୍ବା ତତୋଧିକ ରାଜନୈତିକ, ମାନେ ତିନୋଟି ରାଜନୈତିକ ଦଳ କିମ୍ବା ତାଠାରୁ ଅଧିକ ରାଜନୈତିକ ଦଳ ଦେଖାଯାଏ, ମାନେ ଦୁଇଟିରୁ ଅଧିକ ରାଜନୈତିକ ଦଳ ଦେଖାଯାଏ, ସେଟାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ଯେମିତି ଭାରତରେ ଅଛି, ଫ୍ରାନ୍ସରେ ଅଛି, ଇଟାଲୀରେ, ସୁଇଜରଲ୍ୟାଣ୍ଡରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି। ତେଣୁ ବହୁଦଳୀୟ ବ୍ୟବସ୍ଥା ମାନେ ଜାଣିଲ ପିଲାମାନେ। ତାପରେ ଦେଖିବା କ୍ୟାବିନେଟ୍ ଏକଛତ୍ରବାଦ କହିଲେ କ'ଣ ବୁଝ? ସଂସଦୀୟ ଶାସନ, ଏ ଯେଉଁ ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ଅଛି ପିଲାମାନେ, ସଂସଦୀୟ ଶାସନ ବା ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟରେ ବ୍ୟବସ୍ଥାରେ ସରକାରୀ ଦଳ ସ୍ପଷ୍ଟ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ। ଯଦି ସରକାରୀ ଦଳ ବା ଦଳ ଯଦି ହାଏଷ୍ଟ ମେଜୋରିଟି ହାସଲ କରେ, ତେଣୁ ସିଏ କ'ଣ କରେ? ସରକାର ଗଢ଼େ। ଏହା ଜନମତ ପ୍ରତି ଭ୍ରୂକ୍ଷେପ କରିନପାରେ। ତେଣୁ ଫଳରେ କ୍ୟାବିନେଟ୍ ବା ମନ୍ତ୍ରିମଣ୍ଡଳ ଏର ଏକ ଛତ୍ରବାଦ ଚାଲେ। ମୁଖ୍ୟତଃ ଏହା ଇଂଲଣ୍ଡରେ ଦେଖାଯାଏ। ତେଣୁ କ୍ୟାବିନେଟ୍ର ଏକଛତ୍ରବାଦ ଚାଲେ କାହିଁକି ନା ସେଠି ମେଜୋରିଟି ବା ସଂଖ୍ୟାଗରିଷ୍ଠତା ହାସଲ କରିଥାଏ। ସଂଖ୍ୟାଗରିଷ୍ଠତା ହାସଲ କଲେ କ'ଣ ହେବ ନା ସଂଖ୍ୟାଗରିଷ୍ଠତା ଯଦି ଯେଉଁ ଦଳ ହାସଲ କରିବ, ସରକାରୀ ଦଳ ହାସଲ କରିବ, ସେଥିରେ ଯେଉଁ କ୍ୟାବିନେଟ୍ ସୃଷ୍ଟି ହୁଏ, କ୍ୟାବିନେଟ୍ ମାନେ ମନ୍ତ୍ରିମଣ୍ଡଳର କିଛି ମନ୍ତ୍ରୀଙ୍କୁ ନେଇ କ୍ୟାବିନେଟ୍ ସୃଷ୍ଟି ହୁଏ, ସେ କ୍ୟାବିନେଟ୍ର ଏକଛତ୍ରବାଦ ଚାଲେ, ଏକଛତ୍ରବାଦ ଶାସନ ଚାଲେ। ଏକା ଏକା ଶାସନ ସେମାନେ କରନ୍ତି ଏବଂ ଯାହା ଚାହାନ୍ତି ସେମାନେ କରିପାରନ୍ତି। ମୁଖ୍ୟତଃ ଏହା ଇଂଲଣ୍ଡରେ ଦେଖାଯାଏ, ମୁଖ୍ୟତଃ ଏହା ଇଂଲଣ୍ଡରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆଞ୍ଚଳିକ ଦଳ କ'ଣ? ଆଞ୍ଚଳିକ ଦଳ କ'ଣ? ଦେଖ ପିଲାମାନେ, ଆଞ୍ଚଳିକ ଦଳ କ'ଣ? ଆଞ୍ଚଳିକ ଦଳ ଯେଉଁଟାକି ଆମେ ଜାଣୁ ଯେ ଆଞ୍ଚଳିକ ଦଳ କ'ଣ? ଦୁଇଟି ପ୍ରକାର ଦଳ ଅଛନ୍ତି। କ'ଣ? ରାଜନୈତିକ ଦଳ ଅଛନ୍ତି, ଯଦି ଗୋଟେ ହେଉଛି ଜାତୀୟ ସ୍ତରରେ ଜାତୀୟ ଦଳ, ଆଉ ଗୋଟେ ଆଞ୍ଚଳିକ ଦଳ। ପିଲାମାନେ, ଜାତୀୟ ସ୍ତରର ଦଳ, ଆଞ୍ଚଳିକ ଦଳ। ତେଣୁ ଆଞ୍ଚଳିକ ଦଳ ଗୁଡ଼ିକ ପ୍ରାୟତଃ ରାଜ୍ୟରେ, ଗୋଟିଏ ଲେଖାଏଁ ରାଜ୍ୟରେ ସଂଗଠିତ ହୋଇଥାନ୍ତି। ତେଣୁ ଗୋଟିଏ ରାଜ୍ୟରେ ଆଞ୍ଚଳିକ ଦଳ ଗୁଡ଼ିକ ସଂଗଠିତ ହୋଇଥାନ୍ତି, କିନ୍ତୁ ବହୁ ରାଜ୍ୟରେ ଯଦି ଆଞ୍ଚଳିକ ଦଳ ଗୁଡ଼ିକ ଥାଆନ୍ତି, ପରେ ପରେ ସେମାନେ ଜାତୀୟ ଦଳ ହୋଇଯାଆନ୍ତି। ତେଣୁ ବିଜେଡ଼ି, ଭାରତୀୟ ବିଜେଡ଼ି, ତେଣୁ ବିଜୁ ଜନତା ଦଳ, ବିଜେଡ଼ି, ବିଜୁ ଜନତା ଦଳ ଏପରି ଏକ ଆଞ୍ଚଳିକ ଦଳ ଯେଉଁଟାକି ଓଡ଼ିଶାରେ ଅଛି, ନାଇଁ କି? ତେଣୁ ବିଜେଡ଼ି କେଉଁଠି ଅଛି? ଓଡ଼ିଶାରେ ଅଛି। ଯେମିତି ତୃଣମୂଳ କଂଗ୍ରେସ କେଉଁଠି ଅଛି? ବେଙ୍ଗଲରେ ଅଛି। ତେଣୁ ଏଇଭଳି ଭାବରେ ଜାତୀୟ ନୁହେଁ, ଏଇଟା କ'ଣ ଜାତୀୟ ସ୍ତର ନୁହେଁ, ଏଇଟା ହେଉଛି ଆଞ୍ଚଳିକ ଦଳ। ତେଣୁ ରାଜ୍ୟ ଭିତରେ, ଗୋଟିଏ ରାଜ୍ୟ ଭିତରେ ସେଇଟା ସଂଗଠିତ ହୋଇଥାଏ ଆଞ୍ଚଳିକ ଦଳ, ରାଜନୈତିକ ଦଳ। ଦେଖିବା ମିଳିତ ମନ୍ତ୍ରିମଣ୍ଡଳ କ'ଣ? ତ ମିଳିତ ମନ୍ତ୍ରିମଣ୍ଡଳ କ'ଣ ନା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ଲାଭ କରିଥିବା ଦଳ ସରକାର ଗଠନ କରନ୍ତି, ନାଇଁ କି? ନିର୍ବାଚନରେ ଯେଉଁମାନେ ସଂଖ୍ୟାଗରିଷ୍ଠତା ଯେଉଁ ଦଳ ଲାଭ କରିଥାଏ, ସିଏ କ'ଣ କରନ୍ତି ନା ସରକାର ଗଠନ କରନ୍ତି। ମାତ୍ର କୌଣସି ଦଳକୁ ଯଦି ସଂଖ୍ୟାଗରିଷ୍ଠତା ମିଳିନଥିଲେ, ଯଦି କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ମିଳେନି, ହଁ, 50 ପ୍ଲସ୍, ମାନେ 50% +1 ଯଦି ହୁଏନି, ସଂଖ୍ୟାଗରିଷ୍ଠତା ମିଳେନି, ତେଣୁ କ'ଣ ହେବ ନା ଏକାଧିକ ଦଳ ମିଶି ମନ୍ତ୍ରିମଣ୍ଡଳ ଗଠନ କରନ୍ତି। ଶାସନ ତ ହେବ ପିଲାମାନେ, ଦେଶରେ ତ ଶାସନ ହେବ। କେମିତି ଶାସନ ହେବ? ତେଣୁ ତାହାକୁ ମିଳିତ ମନ୍ତ୍ରିମଣ୍ଡଳ କୁହାଯାଏ। ତେଣୁ UPA ସରକାର ଥିଲା, ଏବେ NDA ସରକାର ଚାଲିଛି। ତେଣୁ NDA, UPA ଏଗୁଡ଼ିକ ସବୁ କ'ଣ ନା ଏଗୁଡ଼ିକ ସବୁ କ'ଣ ମିଳିତ ସରକାର। ତାପରେ ଦେଖିବା ଗରିବୀ ହଟାଅ କ'ଣ? ଏଇଟା ଗୋଟେ ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଗରିବୀ ହଟାଅ କ'ଣ? 1971 ମସିହାରେ ପଞ୍ଚମ ଲୋକସଭା ନିର୍ବାଚନ ବେଳେ ଗରିବୀ ହଟାଅ ଗୋଟେ ସ୍ଲୋଗାନ ଦେଇଥିଲେ। ଗରିବୀ ହଟାଅ କିଏ ସ୍ଲୋଗାନ ଦେଇଥିଲେ ନା ଗରିବୀ ହଟାଅ କଂଗ୍ରେସ ନେତ୍ରୀ ଇନ୍ଦିରା ଗାନ୍ଧୀ ସ୍ଲୋଗାନ ଦେଇଥିଲେ। ତେଣୁ ଗୋଟେ ଇଲେକ୍ସନରେ ବା ନିର୍ବାଚନରେ ଜିତିବା ପାଇଁ ବହୁତ ଗୁଡ଼ିଏ ସ୍ଲୋଗାନ ଦିଅନ୍ତି ଏବଂ ବହୁତ ଗୁଡ଼ିଏ ଲକ୍ଷ୍ୟ ରଖନ୍ତି ରାଜନୈତିକ ଦଳମାନେ। ତେଣୁ କଂଗ୍ରେସର ନେତ୍ରୀ ଇନ୍ଦିରା ଗାନ୍ଧୀ କ'ଣ ନା ଗରିବୀ ହଟାଅ ସ୍ଲୋଗାନ ଦେଇଥିଲେ। ଏହି ଗରିବୀ ହଟାଅ ସ୍ଲୋଗାନ ବଳରେ ତାଙ୍କର ଦଳ ଅଭୂତପୂର୍ବ ସଫଳତା ହାସଲ କରିଥିଲା, ଅଭୂତପୂର୍ବ ସଫଳତା ହାସଲ କରିଥିଲା। ତେଣୁ ଗରିବୀ ହଟାଅ ଜାଣିଲ ପିଲାମାନେ, ଇନ୍ଦିରା ଗାନ୍ଧୀ କଂଗ୍ରେସ ନେତ୍ରୀ ଦେଇଥିଲେ ଗରିବୀ ହଟାଅ। ସେଇ ଗରିବୀ ହଟାଅ ସ୍ଲୋଗାନରେ ସେ ଅଭୂତପୂର୍ବ ସଫଳତା ପାଇଥିଲେ ଏବଂ ତାଙ୍କ ଦଳ କଂଗ୍ରେସ ଜିତିକରି ଆସିଥିଲା, ବହୁତ ସଂଖ୍ୟାରେ ଜିତିକରି ଆସିଥିଲା। ତେଣୁ ପିଲାମାନେ, ଏଇଠି ମୁଁ ବହୁତ ଗୁଡ଼ିଏ ପ୍ରଶ୍ନ ଆଲୋଚନା କଲି, ଯେଉଁଗୁଡ଼ିକ କି କନସେପ୍ଟ କ୍ଲିଅର ହେବ, 2 ମାର୍କିଆ ପ୍ରଶ୍ନ। ତେଣୁ ନେକ୍ସଟ କ୍ଲାସ୍ ଗୁଡ଼ିକରେ ଏଇଭଳି ଭାବରେ ମୁଁ କନସେପ୍ଟ ତୁମର କ୍ଲିଅର କରିବି ପିଲାମାନେ। ତେଣୁ ସମସ୍ତେ ମୋ ସାଙ୍ଗରେ କ୍ଲାସ୍ କର ଏବଂ ମୋ ସାଙ୍ଗରେ କ୍ଲାସ୍ କରି ଦେଖ କେମିତି କେମିତି ପ୍ରଶ୍ନ ଆସୁଛି, କ'ଣ ଆସୁଛି। ତେଣୁ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗେ ସମସ୍ତଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ।